Welcome to Odia school. ପିଲାମାନେ, ଆଜି ଆମେ ଦେଖିବା SA1 result ଆମର ବାହାରି ଯାଇଛି। ସମେଟିଭ୍ ଆସେସମେଣ୍ଟର 10th କ୍ଲାସ୍ର ରେଜଲ୍ଟ ଦେଖିବା, କେମିତି ଚେକ୍ କରିବା। ଦେଖ, ଫାଷ୍ଟ ଆମର କ'ଣ କରିବା? ଗୁଗୁଲ କ୍ରୋମ୍କୁ ଖୋଲିବା, ଓପନ୍ କରିବା। ଗୁଗୁଲ କ୍ରୋମ୍କୁ ଓପନ୍ କଲା ପରେ ଆମର ଏଇ ସର୍ଚ୍ଚ ବଟନ୍ରେ ଏଠି କ'ଣ ସର୍ଚ୍ଚ କରିବା? BSEOdisha.ac.in। ଆମେ ଦୁଇ ପ୍ରକାର କରିପାରିବା। BSE Odisha open କରିବା, କାରଣ ଆମର ଏଇଟା BSE board. ଏଥିରେ ବି ଓପନ୍ କରିପାରିବା, ନହେଲେ ଇଣ୍ଡିଆ ରେଜଲ୍ଟ ଡାଇରେକ୍ଟ ଯାଇ ଓପନ୍ କରିପାରିବା। BSE board result. ତାପରେ ଏଇ ରେଜଲ୍ଟକୁ ଯିବା, ରେଜଲ୍ଟ ଓପନ୍ କରିବା। ଏଇ ରେଜଲ୍ଟର ଏଠି ଦେଖେଇ ଦେଇଛି ଆମର summative assessment 1 now available। ଏଠି କ୍ଲିକ୍ କରିବା। ତାପରେ ଆମର ଏଠାରେ enter roll number or enter name। ଆମେ ରୋଲ୍ ନମ୍ବର ଦେବା କିମ୍ବା ଅର୍ ମାନେ ଏଇଟା କିମ୍ବା ସେଇଟା, ନେମ୍ ମାରିକିରି ଆମେ ଫାଇଣ୍ଡ ରେଜଲ୍ଟ କ୍ଲିକ୍ କରିକିରି ନିଜ ନିଜର ରେଜଲ୍ଟ ଦେଖିପାରିବା। ଯଦି BSE board BSEodisha.in ନ ଦେଖିପାରିବ, ତାହେଲେ ଡାଇରେକ୍ଟ ଇଣ୍ଡିଆ ରେଜଲ୍ଟ ମାରିପାରିବା। ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିକି ଆମେ ଏଠି ଓଡ଼ିଶା କ୍ଲିକ୍ କରିବା। ଓଡ଼ିଶା। ତାପରେ ଏଠି ଆମର class X HSC summative assessment now available। ଏଠି କ୍ଲିକ୍ କରିକିରି ଏଠି enter roll number or name, roll number ଦେଇକି କିମ୍ବା ନେମ୍ ମାରିକି ଆମେ ରେଜଲ୍ଟକୁ ଚେକ୍ କରିପାରିବା। Thank you.